ଦେଖନ୍ତୁ, ଇଏ ଜିଲ୍ଲା ପ୍ରଶାସନ ଅପାରଗତା। ଆପଣ ଜାଣିଥିବେ, ଭଦ୍ରକ କଚେରୀ ମାର୍କେଟ, ଆମର ମୋତି ଛକଠୁ ପୁରୁଣା ବଜାର ସବୁ ଭାଙ୍ଗିକି ଛତୁ କରିଦେଲେ। ଲୋକ ନିଜ ସ୍ୱ ଇଚ୍ଛାରେ ସବୁ ଦୋକାନ ଭାଙ୍ଗିଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଗୋଟେ ଦୋକାନୀକୁ ଥଇଥାନ କରିନାହାନ୍ତି। କିନ୍ତୁ ଆଜି ପୁଣି ଚାଲି ଆଇଲେ ବାଇପାସକୁ ନେଇକି ସରକାର ନଗର ପର୍ଯ୍ୟନ୍ତ ଉଚ୍ଛେଦ କରିବା ପାଇଁ। କ'ଣ ପାଇଁ? ତୁମେ କ'ଣ ଭଦ୍ରକଟାକୁ ସର୍ବନାଶ କରିଦେବ? ଭଦ୍ରକଟାକୁ ସର୍ବନାଶ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଛି? ଗୋଟେ ଦୋକାନୀକୁ ଆଜି ପର୍ଯ୍ୟନ୍ତ ଥଇଥାନ କରିପାରିନାହାନ୍ତି। ଲୋକଙ୍କର ମାନେ ବିଶ୍ୱାସ ଭାଜନ ହେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଲୋକ ଆଜି ବି କହୁଛନ୍ତି, ଆପଣ ଆମକୁ ଥଇଥାନ କରିଦିଅନ୍ତୁ, ଆମକୁ ଭେଣ୍ଡିଂ ଜୋନ୍ କରିଦିଅନ୍ତୁ, ଆମେ ଆଜି ଭାଙ୍ଗିଦେବୁ, ଆପଣ ମେସିନ୍ ଲାଗିବନି, ଆମେ ଭାଙ୍ଗିଦେବୁ। କିନ୍ତୁ ଏ ଅପାରଗତା ପ୍ରଶାସନ କେବଳ ଦାଦାଗିରି କରୁଛି ନିରୀହ ଲୋକଙ୍କ ଉପରେ। ବଡ଼ ବଡ଼ କୋଠରୀ ନେଇକି ବସୁଛନ୍ତି, ତାଙ୍କ ଉପରେ କିଛି ନାହିଁ। ଆପଣ ଦେଖିଥିବେ, ଗୋଟେ ଫୁଲ ମାର୍କେଟ ଭଙ୍ଗା ହେଇଥିଲା ଅପରଦିନ ଛକରେ। ସେଠି ଆଜି ଜଣେ ଲୋକ ଦଖଲ କରିକି 22ଟା ଦୋକାନ କରିକି ସେଠି ପଇସା ଉଠେଇକି ଖାଉଛି। ସେଠି ଯେଉଁମାନେ ବସିଥିଲେ, ମ୍ୟୁନିସିପାଲିଟିକୁ ବି ଆୟ ଆସୁଥିଲା, ତାକୁ ବନ୍ଦ କରିକି ସେ ନିଜେ ଖାଉଛି। ଇଏ ପ୍ରଶାସନ କ'ଣ କରୁଛି? ତା ଉପରେ କେତେ ଆକ୍ସନ୍ ନେଲାନି? ତାକୁ ଦୁନିଆ ଲୋକ ଲେଖିକି ଦେଲେନି, ନେଇପାରୁନି। କିନ୍ତୁ ଏମାନେ ଗରିବ ନିରୀହ ଆଦିବାସୀ, ତାଙ୍କ ଘର ଭାଙ୍ଗିବା ପାଇଁ ଚାଲି ଆଇଲେ। ଆମର ଦାବି, ତାଙ୍କୁ ଫାଷ୍ଟ ଥଇଥାନ କରାଯାଉ, ତାପରେ ଏମାନେ ଆମେ ସମସ୍ତେ ମିଶିକି ତାଙ୍କୁ welcome କରିକି ଆମେ ପୁରା କ୍ଲିନ୍ କରିକି ଦେଇଦେବୁ। ଆପଣଙ୍କୁ ମେସିନ୍ ଲଗେଇବା ଦରକାର ନାହିଁ।